ନି।
ଉଡ଼ିବନି।
ଆଉ
ପିଲା, ଛୋଟ ପିଲା।
ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୋର କଲରା ଆଳୁ ଭଜାରୁ ଷ୍ଟାର୍ଟ ହେଇଗଲା ବ୍ଲଗ୍ଟି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କଲରା ଆଳୁ ବୋଧେ ଶାଶୁଘରକୁ ଆସିଲା ପରେ ଫାର୍ଷ୍ଟ ଟାଇମ୍ ଭାଜୁଛି ଆଉ ବହୁତ ଭଲ ଲାଗେ। ଆଜି ବହୁତ ସ୍ପେଶିଆଲ୍ ଡେ ଗୋଟେ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଫାର୍ଷ୍ଟ ଚାଲନ୍ତୁ ଚୁଲି ଲଗେଇଦେବା, ତାପରେ ଷ୍ଟାର୍ଟ କରିବା ଆମର ରୋଷେଇ। ତ ମୋ ଲାଇଫ୍ର ପୁରା ଫାର୍ଷ୍ଟ ଟାଇମ୍ ଚୁଲି ଲଗେଇବା ଆଜି। ତ ପୂର୍ବରୁ ମୁଁ ଚୁଲିରେ ରୋଷେଇ କରିଥିଲି, କିନ୍ତୁ ମୋ ମମି ଆଉ ମା ଚୁଲି ଲଗେଇ ଦେଉଥିଲେ। ଏବେ ମୁଁ ଚୁଲି ଲଗେଇଲି। ବୋଧେ ଚୁଲି ଲଗେଇବାରେ ପୁରା ପାସ୍ ହେଇଗଲି। ତ ତାପରେ କଡ଼େଇ ବସେଇକି ରୋଷେଇ କରିବା ଷ୍ଟାର୍ଟ କରିଦେବି ଏବେ। ତ କରେଇ ଟିକେ ଗରମ ହେଇସାରିଲା ପରେ ମୁଁ ତେଲ ପକେଇଲି। ତ ତେଲରେ ଭୁଲି ଯାଇଥିଲି, ତେଲରେ ପାଣି ପଶିଯାଇଥିଲା ଯେଉଁ ବଟଲରେ, ସେଇ ବୋଟଲ ତେଲ ପକେଇଦେଲି। ଚଡ଼ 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 ଯେଉଁ ଭଳିଆ ହେଲା, ମୁଁ ହାତେ ଦୂରରେ ବସିଛି, ଆପଣମାନେ ଦେଖିପାରୁଥିବେ। ତ କଲରା ଆଳୁ ଚୁଲିରେ ବସିଛି, କେତେ ସୁନ୍ଦର ଦେଖାହେଉଛି ଭଜାଟା, ଆପଣମାନେ ଦେଖିପାରୁଥିବେ। ତ ଆଜି ଗୋଟେ ଦିନ ଆପଣମାନଙ୍କୁ ମୁଁ କହିପାରିବିନି ଆଜି କ'ଣ ଅଛି। ତ ବାବୁ ଆମର କହିବେ ଆଜି କ'ଣ ଅଛି। ସେମିତି କିଛି ଖାସ୍ ନାହିଁ, କିନ୍ତୁ ବହୁତ ଗୋଟେ ସ୍ୟାଡ଼୍ ଡେ ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ଭଜାଟା କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଆପଣଙ୍କୁ ଜଣାଉଛି ଆଜି କ'ଣ ଅଛି। ସେପଟେ ଆମର କଲରା ଭଜା ସରିଲା ପରେ ମୁଁ ଆସିଲି ଟିକେ ଆଳୁ ସିଝେଇକି ଆଳୁରେ ଚଟଣି ଗୋଟେ ବନେଇବା ପାଇଁ। ତ ଆଜି କ'ଣ ପାଇଁ ପଖାଳର ଏତେ ପ୍ରକାର ଆଇଟମ୍ ହେଉଛି: କଲରା ଭଜା, ପାମ୍ପଡ଼ ଛଣା ହେଇଛି, କାକୁଡ଼ି, ତାପରେ ଟମାଟୋ, ବାଇଗଣ, ତାକୁ ସବୁ ଗ୍ୟାସ୍ରେ ପୋଡ଼ିକିନା ସବୁ ଚଟଣି କରିବା ପାଇଁ ରଖିଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ।
ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଯିବୁ ଭାରି ଧବଳେଶ୍ୱର। କ'ଣ ପାଇଁ ଯିବୁ ମୁଁ ଭିଡ଼ିଓ ଲାଷ୍ଟରେ କହିବି ନିହାତି। ଆଜି ବିଦାୟ ଘରୁ। ତ ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ବର୍ତ୍ତମାନ ରଣିଆ ଆଉ ରଞ୍ଜ ଆସିକି ପହଞ୍ଚି ଯାଇଛନ୍ତି। ତ ଆମେ ଏବେ ଖାଇ ଦେଇକି ଟିକେ ସକାଳୁ ସକାଳୁ ବାହାରି ପଡ଼ିବୁ।
ତ ଫାଷ୍ଟ ବ୍ୟାଚ୍ରେ ବାବୁ ଆଉ ଆମ ରଞ୍ଜନ ଖାଇଦେଲେ। ସିଏ ଖାଇସାରିଲା ପରେ ଆମେ ଭାଇ ଭଉଣୀ ଦୁଇ ଜଣ ଖାଇବୁ। ତ ତାପରେ ଆଗକୁ ଆମେ ବାହାରି ଯିବୁ ବହୁତ ଜଲ୍ଦି ଜଲ୍ଦି। ଆଉ ଲଗେଜ୍ ବି ମୁଁ ପ୍ୟାକ୍ କରିଦେଇଛି ମର୍ଣ୍ଣିଂରୁ, ଆପଣମାନେ ଦେଖିପାରୁଥିବେ। ଆମ ମାମୁନିର ବି ସବୁ ଜିନିଷପତ୍ର ପ୍ୟାକିଂ ହେଇଯାଇଛି, ଆମେ ପଳେଇବୁ ଅଛି।
ତ ବର୍ତ୍ତମାନ ଏବେ ଆମେ ବାହାରି ପଡ଼ିବୁ, କାହିଁକିନା ବହୁତ ଲେଟ୍ କଲେ ଖରା ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରି ପଡ଼ିବୁ। ଆଉ ଇଏ ଆମର ଗୋଟେ ଶୁଆ ଧରିକି ଆସିଛି ମୁଣ୍ଡରେ ବସେଇକି, ଦେଖିପାରୁଥିବେ। ଆସନ୍ତୁ ଟିକେ ଶୁଆଟାକୁ ଦେଖିବାକୁ ଯିବା।
ଛୋଟ ପିଲାଟେ।
ଉଡୁନି।
ଉଡ଼ିବନି।
ଆଉ
ପିଲା, ଛୋଟ ପିଲା।
କାମୁଡ଼ି ପକେଇବ।
କାନ୍ଧରେ ବସା ମନ, କାନ୍ଧରେ ବସ।
ଏ ବାଲିଆ ଶୁଆ।
ମୁନା ଉଠେଇଦେଲେ କାନ୍ଧରେ ବସ। କାନ୍ଧରେ ବସା ପୁନା। ଏଇଟା ମୁଁ ପିଲାଦିନ, ମୁଁ ଛୋଟ ପିଲା କାନ୍ଧରେ ବସିଥିଲେ, ମୁଁ ନେଇଯାଇଛି।
ବାଲି ଶୁଆଟା। ହଁ, ଶିରା ଲଗେଇଦେଲ।
ରଖିଛି।
ବାଲି ଶୁଆଟା ନା କାନୁ।
ପେଡ଼ା ସେ ପେଡ଼ା ସେ ମୁନା।
ନାହାକା ଥଣ୍ଟ ରହିବ ପୁରା ପିଙ୍କ କଲର।
ନାହାକା ନୁହଁ।
ନାହାକା କଥା କହିବେ ସେ ଉଡ଼ିପାରେ, ତା ପର ଟାଣ।
ତ ଶୁଆ ଦେଖିବା ସରିଲା ପରେ ବର୍ତ୍ତମାନ ଆମେ ବାହାରି ପଡ଼ିବୁ। ଆମ ମାମୁନି ସିଆଡ଼େ ବ୍ୟସ୍ତ ଗଲାଣି। ତ ଆମେ ଆଜି ଚାଲିଲୁ ଧବଳେଶ୍ୱର। ତ କିଛିଟା ଗୋଟେ କାରଣ ଅଛି, ସେଥିପାଇଁ ଆମେ ବାହାରିକି ଧବଳେଶ୍ୱର ଚାଲିଲୁ।
ନାଇଁ, ପାଣି ଥାଉ, ପିଇନି ତ।
ବସୁନ।
ନାଇଁ ମ, ଥାଉ, କିଣିଦେବା।
ସେ ବୋତଲ ଟେକିକି ପିଇଲାବେଳକୁ ଗାଡ଼ିରେ ଓଦା।
ଚାଲ ଆସ ନା ନା।
ଏ ହଁ।
ଆରେ ଆରେ।
ସେ ପଳେଇବ।
ଆରେ ଆରେ।
ମୁତି ଦବ।
ଆରେ।
ଇଏ ଆଣିନୁ କିଛି ଟାୱାଲ?
ଏଇଠି ଆରେ।
ଆମର କ'ଣ ପାଇଁ ଆମେ ବାହାରିକି ଯାଉଛୁ, ପ୍ରୋବ୍ଲେମ୍ କ'ଣ ହେଲା, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣେଇଦେବି। ତ ବର୍ତ୍ତମାନ ଆମେ ବାହାରି ପଡ଼ିବା, ନହେଲେ ଖରା ହେଇଯିବ ଆଗକୁ। ତ ଆସନ୍ତୁ ଯିବା।
5 मिनट में लोन मिलने की खुशी।
ଯାଉଛୁ ଆମେ, ଟାଟା।
2 5।
ନେ ନା।
ତ ଆପଣ ଦେଖିପାରୁଥିବେ, ବାଟରେ ଗଲାବେଳେ ବହୁତ ଜୋରେ ଗରମ ହେଲା, ସେଥିପାଇଁ ଆମେ ଟିକେ ଆଖୁ ପଣା ପିଇବାକୁ, ଇଏ ବି ବହୁତ ଉଚ୍ଛନ୍ନ ହେଲା, ମାନେ ଟେମ୍ପରେଚର୍ ଏପଟ ସେପଟ ହେଲା। ତ ସେଥିପାଇଁ ଆମେ ଟିକେ ଆଖୁ ପଣା ପିଇବାକୁ ବାଟରେ ଗାଡ଼ି ରଖିଲୁ। ଆଖୁ ପଣାଟା ବି ବହୁତ ଟେଷ୍ଟ ଥିଲା।
ହଁ, ଘଡ଼ଘଡ଼ି ମାଇଲାଣି।
ଗାଡ଼ିର ହମ୍ପସରେ ଯୋଉ
ମୁଁ କହିଲି ଘଡ଼ଘଡ଼ି ମାଇଲା ବୋଧେ।
ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଆମ ମାମୁନର ଟିକେ ଦେହ ଖରାପ ଥିଲା, ସେଥିପାଇଁ ଘରକୁ ପଳେଇ ଆସିଲୁ। ବର୍ତ୍ତମାନ ଏଇଠୁ ଆମେ ବାଟରେ ଲଞ୍ଚ କରିକି ଆସିଥାନ୍ତୁ, କିନ୍ତୁ ଡେରି ହେଇଗଲା। ସେଥିପାଇଁ ଏବେ ଆମେ ଘରେ ଛାଡ଼ି ଦେଇକି ତାକୁ ଆମେ ବାହାରିଲୁ ଲଞ୍ଚ କରିବାକୁ। ତ ଆସନ୍ତୁ।
ମଉସାଙ୍କ ଘରକୁ ଯାଉଛୁ। ଚାଲନ୍ତୁ।
କୋଉଠିକି ଯାଉଛୁ?
କୋଉ ମଉସାଙ୍କ ଘରକୁ ଯାଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାର ଟେମ୍ପରେଚର ପାଇଁ ବହୁତ ଦେହ ଖରାପ ହେଇଗଲା, ସେଥିପାଇଁ ଜଲ୍ଦି ଜଲ୍ଦି ଆସିକି ତାକୁ ଏଇଠି ଛାଡ଼ି ଦେଇକି ଆମେ ଯାଉଛୁ ବାଇକ୍ରେ।
ତ ମଉସାଙ୍କ ଘରକୁ ଯିବା ଆଗରୁ ଶୀତଲେଖା ପ୍ରଥମେ ଏଠି ମିଠା କିଣିଦେଲା, ରସଗୋଲା। ତାପରେ ଆମେ ସବୁ ନେଇକି ଚାଲିବୁ ମଉସାଙ୍କ ଘରକୁ। ମଇ ଯାଇଛି ମିଠା କିଣି। ଏଇ ମିଠାଟା ବଢ଼ିଆ ନା?
ମତେ ଏଇଟା।
ହଁ। ଖାଉନୁ। ତ ଆମେ ଆସି ବର୍ତ୍ତମାନ ମଉସାଙ୍କ ଘରେ ପହଞ୍ଚିଗଲୁ। ଆଉ ବଣ୍ଟି ଏଠି ସାଇକେଲ ନେଇକି ଯାଉଛି କୁଆଡ଼େ ଗୋଟେ, ଆଉ ଟଣ୍ଟି ଏଠି ଘରେ। ତ ଗରମ ବହୁତ ଜୋରେ, ଦେଖିପାରୁଥିବେ ବାହାରକୁ ଭଳିଆ ଖରା।
ଛୁଟି ଦିଆଯାଇଛି ଖରା ଦିନ।
ନା ନାଇଁ।
ନାଇଁ, ସତ ଖରା ହେଇକି ମରିବ ସେଠି।
ଆମର ହେଇଛି ମହି ପାଇଁ ନାହିଁ।
ତୁ ମତେ ଗ୍ୟାସ୍ ଔଷଧ ଦେ ଆଗ। ନା, ଗ୍ୟାସ୍ ଔଷଧ ରଖିଛି, ଆସ।
ତ ଆପଣ ଦେଖୁଥିବେ, ଆମର ବଣ୍ଟି ସାଇକେଲ ନେଇକି ଯାଇଥିଲା ଆଇସ୍କ୍ରିମ୍ ଆଣିବା ପାଇଁ। ତ ଆମ ପାଇଁ, ମୋତେ ଏ ଆଇସ୍କ୍ରିମ୍ଟା ପିଲାବେଳୁ ବହୁତ ପସନ୍ଦ। ଜାଣିଥିବେ, ଯେଉଁମାନେ ଖାଇଥିବେ କମେଣ୍ଟରେ ନିହାତି ଜଣେଇବେ। ଏ ଆଇସ୍କ୍ରିମ୍ଟା ଆମର ଯେଉଁ ବାଦାମର ଗୋଟେ ଆସେ ଘଣ୍ଟି ବାଜିକି, ତ ବହୁତ ଟେଷ୍ଟ ଲାଗେ ଏ ଆଇସ୍କ୍ରିମ୍ଟା। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମର ଲଞ୍ଚ ପାଇଁ ପଳେଇ ଆସିଛି। ଦେଖିପାରୁଥିବେ, ଭାତ ଆଉ ପାମ୍ପଡ଼ ଆଉ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ କହିବି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତାହେଲେ ମୋ ସାଙ୍ଗରେ ବସ।
ମାଛ ତରକାରୀ ଆଉ ଟିକେ ଆଣେ ଏଠିକି, ମାଛ ତରକାରୀ।
ତ ଦେଖିପାରୁଥିବେ, ମଉସାଙ୍କର ଆଜି ମାଛ ତରକାରୀ, ରାଇସ୍, ପାମ୍ପଡ଼ ଆଉ ମଟନ୍ ହେଇଥିଲା। ତ ବହୁତ ବଢ଼ିଆ।
ଭାତ, ମାଛ ତରକାରୀ, ମଟନ, ପାମ୍ପଡ଼। ମୋ ମାଉସୀ କହୁଛି ମୁଁ ଖାଇଦିଏ ଭୋକରା।
ତ ଆପଣ ଦେଖିପାରୁଥିବେ, ଏଇ ଭାଇ ଭଉଣୀ ଦୁଇ ଜଣ ଯାକ ଏକାଠି ଖାଇଲେ, ମୁଁ ମୋର ଏପଟେ ଖାଇଲି। ତ ଟେଷ୍ଟ ପୁରା ଅଲଗା ପ୍ରକାର। ତ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ଦେଖନ୍ତୁ, ମଟନ୍ ଆଉ ଏଇଟା ଗୋଟେ ପୋଖରୀ ମାଛ ଆଉ ସବୁ ପୁରା ବେଷ୍ଟ ଖାଇବା।
ଭଲ କରିଛୁ ସବୁ। ଆଉ ଛୁଆଟାକୁ ଛାଡ଼ି ଦେଇକି ଆଇଛ, ମାକୁ ହଇରାଣ କରୁଛି।
କ'ଣ ହଇରାଣ କଲା?
ଭାଇଆ ପୁଅ, ଏ ଭାଇଆ ପୁଅ, ସେଇଟା ଖାଇବୁ।
ଖାଇନୁ ତୁ? କ'ଣ ଖାଇଲୁ?
ଏଇଲୋ ମା କୁ ଏତେ ଦେଇଛୁ, ସେ ଖାଇପାରିବ?
ତ ଆମ ଖାଇବା ସରିବା ପରେ ରଣିଆ ଆଉ ରଞ୍ଜନ ଆଉ ଜେଜେମା ଆସିକି ପଡ଼ିଲେ, ଚିତ୍ରଲେଖାର ଜେଜେମା ଯିଏ। ତ ସେମାନେ ଏଠି ଖାଇଦେଲା ପରେ ଆମେ ବାହାରି ପଡ଼ିବୁ। ତ ଦେଖିପାରୁଥିବେ, ସମସ୍ତେ ମିଶିକି ଆଉ ଥରେ ପୁଣି ଲଞ୍ଚ କଲେ।
ଏଇଠି ଦିଅ, ଆଉ ଏଇଠିକି ଦିଅ।
ହଁ ବା, ଏ ମଉସା ଖାଲି ହଇରାଣ କରୁନି, ମାଉସୀ ସିଝିଗଲାଣି।
ଏ ସବୁ ଖାଇଦେ।
ସବୁ ଦିଅ, ସବୁ ଦିଅ।
ତ ଆମର ବର୍ତ୍ତମାନ ଲଞ୍ଚ ସରିଲା ଆଉ ଆମେ ବାହାରିଲୁ। ଆମର ଭିଡ଼ିଓ ଆଜି ପୋଷ୍ଟ ହବ ଶୁଭ ବିବାହର। ତ ଏଠି ୱାଇଫାଇ ନଥିଲା, ତ ଯାଉଛୁ ପୁଣି ୱାଇଫାଇ ଯୋଉଠି ଲାଗିଛି ସେଠି ଭିଡ଼ିଓଟା ପୋଷ୍ଟ କରିଦେବୁ। ଆଉ ପୋଷ୍ଟ କରିଦେଲା ପରେ ଆପଣମାନେ ଯେଉଁମାନେ ବି ଶୁଭ ବିବାହ ଦେଖିନାହାନ୍ତି,
ଏଇ ଚ୍ୟାନେଲରେ ଯାଇ ଦେଖନ୍ତୁ।
ଏଇ ଚ୍ୟାନେଲରେ ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି, ଦେଖିଦେବେ। ନହେଲେ ନାହିଁ ଚ୍ୟାନେଲରେ ବି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଆସିକି ଦେଖିପାରିବେ ଭିଡ଼ିଓ ପ୍ରୋଫାଇଲ୍ ଭିତରେ ପଶିକି। ତ ବହୁତ ବଢ଼ିଆ ହେଇଛି ଭିଡ଼ିଓଟା, ଆପଣମାନେ ଥରେ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେଉଛି ଆଜି। ବର୍ତ୍ତମାନ ମାମୁନି କେମିତି ହବ ନା?
ଗୋଦଲି କୁଆଡ଼େ ଶୋଇଛି? ଆଲୋ, ଇଏ ମତେ ଛାଡ଼ିକି ଶୋଇବ? ମୁଁ କଣ ଅଛି ମୂଷା ଖାଇକି ମୋର ମଣି ଖାଇକି ମୋର ମୁଁ ମାଟି ଶୁଣିକି ଉଠି ପଇଲା ଲୋ।
ତାପରେ ଚିତ୍ରଲେଖା ଆମର ଆସିଲୁ ଏଠି ଆମେ ଟିକେ ଦୋସା ଖାଇବା ପାଇଁ, ଦେଖିପାରୁଥିବେ। ତ ଏଠି ପ୍ରଥମେ ଅର୍ଡ଼ର ଦେଇଦେବା। ଦେଲା ପରେ ଆମ ମସଲା ଦୋସା ଆସିକି ପହଞ୍ଚି ଯାଇଛି, ଆଉ ସାଙ୍ଗରେ କେନ୍ ଥମ୍ସଅପ୍। ମଇକି ବହୁତ ଜୋରେ ଭୋକ, ସେଥିପାଇଁ ମିଠା ମାଟା ଟିକେ ଖାଇଦେଲା। ତ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ତ ମୁଁ ଆପଣମାନଙ୍କୁ କହିଥିଲି ଯେ କ'ଣ ପାଇଁ ଆମେ ଘର ଛାଡ଼ିକି ଆସିଲୁ। ତ ସେମିତି କିଛି ନାହିଁ, ଏତେ ବଡ଼ ପ୍ରୋବ୍ଲେମ୍ କିଛି ନାହିଁ। ବାସ୍ ଚିତ୍ରଲେଖାର ଗାଁରେ ଗୋଟେ ବଡ଼ ଯାତ୍ରା ହେଉଛି ନବଦୋଳ, ଯେଉଁଟାକି ଆମର ପ୍ରସେସନ୍, ତାପରେ ଅପେରା ଫପେରା ଏବେ ତ ଚାଲିଥିବ ନବଦୋଳ, ଜାଣିଥିବେ ସବୁ ଏରିଆରେ ପ୍ରାୟ ହୁଏ ଡିଜେ ଫିଜେ ବୁଲିକି। ତ ସେଇଟା ଦେଖିବା ପାଇଁ ଆମେ ଆସିଛୁ। ତ ଏଠି ରହିବାକୁ ପଡ଼ିବ 2-4 ଦିନ। ତ ମୁଁ ଆପଣମାନଙ୍କୁ ନେକ୍ସଟ ତାପରେ ଯେଉଁ ଯେଉଁ ବ୍ଲଗ୍ ଆସିବ, ଆପଣମାନେ ନିହାତି ଦେଖିପାରିବେ ପ୍ରସେସନ୍ କେମିତି ଥିଲା ଆଉ ଯାତ୍ରା କେମିତି ଥିଲା। ତ ଯେଉଁମାନେ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦେଲେ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ନେକ୍ସଟ ତାପରେ କେଉଁ ଉପରେ ଭିଡ଼ିଓ ହେବ ବି ମୋତେ କମେଣ୍ଟରେ କହିଲେ ମୁଁ ଆପଣମାନଙ୍କ ପାଇଁ ନିହାତି ନେଇ ଆସିବି। ଆଉ ମୁଁ ଆଶା କରେ ସମସ୍ତେ ଭଲରେ ଥିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଶୁଭ ବିବାହ ସଙ୍ଗ, ଯେଉଁଟାକି ସମସ୍ତେ କମେଣ୍ଟ କରନ୍ତି ଯେ କେଉଁ ଦିନ ଆସିବ ଭାଇ, କେଉଁ ଦିନ ଆସିବ। ବହୁତ ଟିକେ ଲେଟ୍ ହେଇଗଲା ମୁଁ ଜାଣିଛି, କାହିଁକି ନା ସବୁ ଏଡ଼ିଟିଂ ପ୍ରୋସେସିଂ, ତାପରେ ପୁଣି ଏତେ ବାହାଘରରୁ ବାଛିବାକୁ ପଡ଼ିଲା, ତ ବହୁତ ଲେଟ୍ ହେଇଗଲା, ଗୋଟେ ମାସ ଦେଢ଼ ମାସ ଭଳିଆ ହେଇଗଲା। କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଫାଇନାଲି ନେଇ ଆସିଛି ଆଉ ପୋଷ୍ଟ ବି କରିଦେଇଛି ଆସନ୍ତାକାଲି। ତ ଯେଉଁମାନେ ଦେଖିନ, ଏଇ ଚ୍ୟାନେଲରେ ଯାଇକି ଦେଖିପାରିବେ ଚିତ୍ରଲେଖା ଲାଇଫଷ୍ଟାଇଲରେ, ନହେଲେ ନାହିଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି, ନହେଲେ ଆପଣ ଶୁଭ ବିବାହ ସର୍ଚ୍ଚ କଲେ ବି ଆସିବ ଗୀତଟି। ତ ଶୁଭ ବିବାହର ଫୁଲ୍ ଭିଡ଼ିଓ ଭର୍ସନ୍ ଆସିଯାଇଛି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ସମସ୍ତେ ଏମିତି ଭଲରେ ରୁହନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା।